ଆସନ୍ତାକାଲି ସୂର୍ଯ୍ୟପରାଗ। କେତେବେଳେ ହେବ ହାଣ୍ଡିଛାଡ଼? ଓଡ଼ିଶା ଉପରେ ରହିବ କି ପ୍ରଭାବ? ପ୍ରତିବର୍ଷ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ନେଇ ଲୋକଙ୍କ ମନରେ ରହିଥାଏ ଉତ୍ସାହ। ମହାକାଶରେ ଘଟୁଥିବା ଏହି ମହାଜାଗତିକ ଘଟଣାକୁ ନେଇ ଧାର୍ମିକ ଓ ବୈଜ୍ଞାନିକ ଦୁଇ ପ୍ରକାର ଚର୍ଚ୍ଚା ଲାଗି ରୁହେ। କେତେବେଳେ ହାଣ୍ଡିଛାଡ଼ ହେବ, କେତେବେଳେ ସର୍ବମୋକ୍ଷ ହେବ, ତାକୁ ନେଇ ସଭିଙ୍କ ମନରେ ରହିଥାଏ ପ୍ରଶ୍ନ। ତେବେ 2026 ମସିହାର ପ୍ରଥମ ସୂର୍ଯ୍ୟପରାଗ ଆସନ୍ତା 17 ତାରିଖ ମଙ୍ଗଳବାର ଦିନ ଘଟିବାକୁ ଯାଉଛି। ତେବେ ଏହି ପରାଗ ଭାରତରେ ଦେଖାଯିବ ନାହିଁ। ସାଉଥ ଆଫ୍ରିକା, ତାଞ୍ଜାନିଆ, ମରିସସ୍ ଆଦି ଦେଶରେ ଏହା ଦୃଶ୍ୟମାନ ହେବ। ତେଣୁ ଭାରତବର୍ଷ କିମ୍ବା ଓଡ଼ିଶାରେ ପରାଗ ବିଧି ପାଳନ କରିବା ପାଇଁ ପାଞ୍ଜିରେ କୌଣସି ଉଲ୍ଲେଖ ନଥିବା କଥା କହିଛନ୍ତି ଜ୍ୟୋତିର୍ବିଦ।
ଭାରତବର୍ଷକୁ ଏହା ଦୃଶ୍ୟମାନ ହେବ ନାହିଁ, ସେଥିପାଇଁ ଏହାର କୌଣସି ପାଳନ ବିଧି ଉଲ୍ଲେଖ କରାଯାଇ ନାହିଁ। ସେଥିପାଇଁ ଏହି ସୂର୍ଯ୍ୟପରାଗ କେବଳ ବିଦେଶରେ ହିଁ ହେବ, ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏହା ଦୃଶ୍ୟମାନ ହେବ ନାହିଁ।
ଚଳିତ ବର୍ଷ ଦୁଇଟି ପରାଗ ଓ ଦୁଇଟି ଗ୍ରହଣ ପଡ଼ୁଛି। ଗତ ଆଶ୍ୱିନ ମାସରେ ପ୍ରଥମ ଗ୍ରହଣ ପଡ଼ିଥିଲା। ଅନ୍ୟଟି ଆସନ୍ତା ଫଗୁଣ ମାସ ପୂର୍ଣ୍ଣମୀ ଅର୍ଥାତ୍ ମାର୍ଚ୍ଚ 3 ତାରିଖରେ ପଡ଼ିବ। ଏହା ଭାରତରେ ଦୃଶ୍ୟମାନ ହେବ। ସେହିପରି ଏ ବର୍ଷ ପଡ଼ୁଥିବା ଦୁଇଟି ଯାକ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ ବୋଲି କହିଛନ୍ତି ଜ୍ୟୋତିର୍ବିଦ।
ଦୁଇଟି ସୂର୍ଯ୍ୟପରାଗ ଯେଉଁ ରହିଛନ୍ତି, ତାହା ବିଦେଶକୁ ହିଁ ଦୃଶ୍ୟମାନ ହେବେ। ଭାରତବର୍ଷକୁ ଏହି ଦୁଇଟି ସୂର୍ଯ୍ୟପରାଗ ଦୃଶ୍ୟମାନ ହେବେନି। କେବଳ ଦୁଇଟି ଚନ୍ଦ୍ରଗ୍ରହଣ ଦୃଶ୍ୟମାନ ହେବାର ଅଛି। ଏଇ ଯେଉଁ ଦୁଇଟି ଚନ୍ଦ୍ରଗ୍ରହଣ ଭିତରୁ ଗୋଟିଏ ଆମର ଭାଦ୍ର ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଛି, ଆଉ ଗୋଟିଏ ଚନ୍ଦ୍ରଗ୍ରହଣ ଆଗାମୀ ଫାଲ୍ଗୁନ ମାସ ପୂର୍ଣ୍ଣିମା ତିଥିରେ ବା 3/3/2026 ରିଖରେ ଅନୁଷ୍ଠିତ ହେବ।
ତେବେ ଆସନ୍ତାକାଲି ହେବାକୁ ଥିବା ସୂର୍ଯ୍ୟ ପରାଗର ପ୍ରଭାବ ଭାରତରେ ପଡ଼ିବ ନାହିଁ। ତେଣୁ କୌଣସି ଦେବକାର୍ଯ୍ୟ କିମ୍ବା ପାକ ଏହାଦ୍ୱାରା ପ୍ରଭାବିତ ହେବ ନାହିଁ। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।